କୁଆଡ଼େ ଯିବା ଆସିବା ହେଲେ ଆସିଲେ ଗୋଟେ 2 ଦିନ ଏତେ ଥକା ଲାଗେ, କିଛି କରିବାକୁ ଇଚ୍ଛା ହୁଏନି। ଆଉ ଆସିଲା ମାନେ ଜାଗା ଚେଞ୍ଜ ହେଲା ମାନେ ମୋର ଥଣ୍ଡା ଧରିବାଟା ନିଶ୍ଚିତ। ତ ଭୁବନେଶ୍ୱର ଆସିଥିଲୁ ଆମେ ଶନିବାର ଦିନ, ତାପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ତ ସକାଳୁ ଆଗ ମାନେ ରାତି ପାଇଲେ ଆଗ କ'ଣ ଖାଇବୁ ସେଇଟା ହେଉଛି ଚିନ୍ତା। ତ ଆଜି ବ୍ରେକଫାଷ୍ଟରେ ଚୁଡ଼ା କଦଳୀ ଗୋଳେଇକି ଟିକେ ଖାଇ ଦେଇଥିଲେ। ଆଉ ଘରୁ ଆସିଲା ପରେ ମୋ ପୁଅର ଗୋଟେ ନୂଆ ଦୋଳି ଏଇଠି ଟଙ୍ଗା ହେଇଛି। ଦୋଳିଟା ଥିଲା, କେଉଁଠି ଟାଙ୍ଗିବି ଜାଗା ପାଉନଥିଲି। ଘରକୁ ଯାଇକି ତା ଦାଦାକୁ ସବୁବେଳେ କହୁଥିଲା, ମୋ ପାଇଁ ଦୋଳି ଟାଙ୍ଗି ଦିଅ, ଦୋଳି ଟାଙ୍ଗି ଦିଅ। ତ ମୁଁ ଏଇଠି ଦୋଳି ତା ପାଇଁକି ଟାଙ୍ଗି ଦେଇଛି। ଏବେ ତାର ଖାଇବା ପିଇବା ସେଇଠି ହୁଏ ଦୋଳି ଝୁଲି ଝୁଲିକି। ବ୍ରେକଫାଷ୍ଟ ସରୁ ସରୁ ଚିନ୍ତା ଲଞ୍ଚରେ କ'ଣ ବନେଇବି, ଖିଆ ହେବ। ପୁଣି ରାତିରେ ପୁଣି ଉପରଓଳି ଚିନ୍ତା ରାତିରେ କ'ଣ ବନେଇବି। ଖାଇବାକୁ ନ ପଡ଼ନ୍ତା କି, କିନ୍ତୁ କ'ଣ କରିବା, ପେଟ ପାଇଁ ତ ସବୁ ନାଟ। ଆଉ ତ ଗୁରୁବାରରେ ଆଜି ମୋର ସିମ୍ପଲ୍ ରୋଷେଇ ହେଇଥିଲା, ମାନେ ସାଧା। ଆଉ ବାପା ପୁଅଙ୍କର ମାଛ ଭାଜିଦେଲେ ସେମାନେ ଖାଇଦେବେ। ତ ମସୁର ଡାଲି, ମୁଗ ଡାଲି, ସେଥିରେ ଜିରା, ଲୁଣ, ହଳଦୀ, ବିଲାତି ସବୁ ଏକାବେଳେ ବସେଇଦେଲି ସିଟି ମାରିବାକୁ। ତାପରେ ଫ୍ରିଜରେ ଥିଲା ଛତୁ। ମୋତେ ଆକ୍ଚୁଆଲି ଟିକେ କୁଟା ଛତୁ କିମ୍ବା ବାଲି ଛତୁ ବେଶୀ ଭଲ ଲାଗେ, କିନ୍ତୁ ଏଠି ତ ସେଗୁଡ଼ା ମିଳେନି, ବଟମ୍ ଛତୁ। ତ ସେ ଛତୁ ପତୁଆ ଭଳିଆ ଟିକେ ବନେଇବି। ଆଉ ମା ଘରକୁ ଯେଉଁ ଯାଇଥିଲି କଞ୍ଚା ମଞ୍ଜି ଦେଇଥିଲେ କାଟିକି। କଞ୍ଚା ମଞ୍ଜି, ଆଳୁ, ଛତୁ, ବିଲାତି, ପିଆଜ, ଲଙ୍କା ଆଉ ସୋରିଷ ଜିରା ପେଷ୍ଟ ସବୁ ଦେଇକି ଭଲସେ ଗୋଳେଇକି, କଦଳୀ ପତ୍ରରେ ପତୁଆଟା ଭଲ ହୁଏ, କିନ୍ତୁ କଦଳୀ ପତ୍ର ତ ନାହିଁ, ଡାଇରେକ୍ଟ କଢ଼ାରେ ତେଲ ଦେଇକି ଢାଳିଦେଲି। ଅଳ୍ପ ଟିକେ ପାଣି ଦେଇକି ତାକୁ 10 ମିନିଟ୍ ପାଖାପାଖି ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲି। ଆଳୁ ହେରିକା ଭଲସେ ସିଝିଗଲା। ଏମିତି ପତୁଆ ଟାଇପ୍ର ଜିନିଷ ଯେ ଲାଷ୍ଟରେ ଗୋଟେ ଚାମଚ ସୋରିଷ ତେଲ ଦେଇକି ଭଲସେ ଗୋଳେଇକି ଆଉ 2-3 ମିନିଟ୍ ଛାଡ଼ିଦେଲେ ତାର ଟେଷ୍ଟ ଆଉ ତାର ବାସ୍ନାଟା ଟିକେ ଅଧିକା ଭଲ ଲାଗେ। ମୋ ଦିଦିମା ସବୁବେଳେ ଏମିତି ପତୁଆ ବହୁତ ବଢ଼ିଆ ବନାଏ, ଆଉ ସେ ଲାଷ୍ଟରେ ସୋରିଷ ତେଲ ଦେବାଟା ଥୁଆ। ତାପରେ ଯେଉଁ ଡାଲି ସିଝେଇକି ରଖିଥିଲି, ଖାଲି ଫୁଟଣ ଆଉ ଶୁଖିଲା ଲଙ୍କା ଗୋଟେ ଦେଇକି ତାକୁ ବଘାରି ଦେଲି, ହେଇଗଲା ଡାଲି। ତା ଭିତରେ ମୁଁ ମୋର ରେଡ଼ି ହେଇଯାଇଥିଲି ଅଫିସ୍ ପାଇଁ। ତା ଭିତରେ ଭାତ ବି ହେଇଯାଇଥିଲା। ସବୁଦିନ 9:45 50 ସୁଦ୍ଧା ମୋର ରୋଷେଇ କାମ ସାରିକି ମୁଁ ଯାଏ। 1 ବେଳକୁ ଆସିଲେ ଆମର ଖିଆଦିଆ ହେବ। ବାସ୍, ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।